ଏବେ ଦେଖିବା ଶାରଦୀୟ ଦୁର୍ଗା ପୂଜାକୁ ନେଇ ଯେଉଁ ସେଗମେଣ୍ଟ ରହିଛି ଯେ ଅଲୌକିକ ଶକ୍ତିପୀଠ, ସେ ଶକ୍ତିପୀଠ ଗୁଡ଼ିକରେ ମାଙ୍କର କିଭଳି ପୂଜାର୍ଚ୍ଚନା କରାଯିବ ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଉଛି। କାରଣ ପାର୍ବଣ ଋତୁର ଆଗମନରେ ଚଳଚଞ୍ଚଳ ହୋଇଉଠିଛି ପ୍ରତ୍ୟେକ ଶୈବପୀଠ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପୀଠରେ ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ବିଭିନ୍ନ ଦୃଷ୍ଟିକୋଣରୁ ମାଙ୍କର ରହିଛି ବିଶେଷ ପୂଜା ପଦ୍ଧତି। ନାଭିଗୟାରେ ପିଣ୍ଡ ନ ପୂରିବା ହେଉ କିମ୍ବା ପଶ୍ଚିମ ଦ୍ୱାର ନ ଖୋଲିବା, କେବଳ ସେତିକି ନୁହେଁ, ଅନ୍ୟ ଦେବୀ ପୀଠଠାରୁ ଏଠାରେ ରହିଛି ସ୍ୱତନ୍ତ୍ର ନୀତି। କାରଣ ପ୍ରତିପଦାରୁ ମହାନବମୀ ଯାଏଁ ଏଠି ହୁଏ ରଥଯାତ୍ରା। ଅଲୌକିକ ଶକ୍ତିପୀଠରେ ଆଜି ଦେଖିବା ଯାଜପୁରର ମା ବିରଜାଙ୍କର ମହିମା।
ଭୈରବ ରଡ଼ି ଦେଲେ ଖୋଲିବ ପଶ୍ଚିମ ଦ୍ୱାର, 12 ହାତ ଖଣ୍ଡା ଧରି କରିବେ ସଂହାର।
ଭୈରବ ରଡ଼ି ଦେଲେ ପଶ୍ଚିମ ଦ୍ୱାର ଖୋଲିବ। ଏହି ହେଲେ ଏକ ପାଦ ଭୈରବ, ଦୁଇ ପାଦର କାଳୀ, 12 ହାତ ଖଣ୍ଡା ଧରିକି ମେଚ୍ଛ ସଂହାର କରିବେ।
ବ୍ରହ୍ମାଣ୍ଡ ଦେବୀ ପୁରାଣେ ଉଲ୍ଲେଖ ରହିଛି, ବିରଜା ରଥ ଟାଣିଲେ ମୁକତି ମିଳୁଛି।
ଯେଉଁମାନେ ମାଙ୍କୁ ଦର୍ଶନ କରନ୍ତି, ରଥ ଟାଣନ୍ତି, ସେମାନଙ୍କର ପୂର୍ବ ଦଶ ପୁରୁଷ ଓ ପର ଦଶ ପୁରୁଷ ମୁକ୍ତି ପାଆନ୍ତି।
ନାଭି ଗୟାରେ ପିଣ୍ଡ ଦେଲେ ପିତୃଲୋକଙ୍କୁ ମିଳେ ତୃପ୍ତି, ଯେତେ ବି ପିଣ୍ଡ ଢାଳିଲେ ହୁଏନି ସେ ଭର୍ତ୍ତି।
ଏହି ପୀଠରେ ଥିବା ନାଭିଗୟାରେ ଅନେକ ଶ୍ରଦ୍ଧାଳୁ ସେମାନଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି।
ଯେଉଁ ନାଭିକୂପ ଅଛି, ସେ ନାଭିକୂପରେ ଯେଉଁ ପିଣ୍ଡ ପକାନ୍ତି, ପିଣ୍ଡଦାନ ପରେ ବିସର୍ଜନ କରନ୍ତି, ସେ କେବେ ପୁରେ ନାହିଁ।
ବିଚିତ୍ର ଅଲୌକିକ ଅବର୍ଣ୍ଣନୀୟ ତାଙ୍କ ଗରିମା, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜା ମା। ବଳଦେବ ରାଜା ହେବେ କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗ୍ର ଠାର। ଅଚ୍ୟୁତ ମାଳିକାରେ ମହାପୁରୁଷ ଅଚ୍ୟୁତ ଠାର ଗାରରେ ଯେଉଁ ଅଷ୍ଟଚଣ୍ଡୀଙ୍କ କଥା କହୁଛନ୍ତି, ତା ମଧ୍ୟରୁ ବିରଜା କ୍ଷେତ୍ର ଅନ୍ୟତମ। ମା ବିରଜାଙ୍କ ତିନିଟି ବୈଶିଷ୍ଟ୍ୟ ଦେଖିବାକୁ ମିଳେ। ପ୍ରଥମେ ପିତୃପକ୍ଷରେ ନାଭିଗାରେ ପିତୃପୁରୁଷଙ୍କୁ ପିଣ୍ଡଦାନ, ଦ୍ୱିତୀୟରେ ପଞ୍ଚମୀରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କ ପାଦସ୍ପର୍ଶ ଓ ପାଦ ଦର୍ଶନ ଏବଂ ତୃତୀୟରେ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା, ଯେଉଁଥିପାଇଁ ଅନ୍ୟ ପୀଠଠାରୁ ଏହା ଅନନ୍ୟ ଏବଂ ସ୍ୱତନ୍ତ୍ର।
ମା ବିରଜାଙ୍କର ଯେଉଁ ମୂର୍ତ୍ତି ତତ୍ତ୍ୱ, ଲୀଳା, ଯାନିଯାତ୍ରା ସବୁ କିଛିରେ ବୈଚିତ୍ର୍ୟ ରହିଛି। ତା ଭିତରେ ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଏଇ ଯେଉଁ ମାଙ୍କର ସିଂହଧ୍ୱଜ ରଥ ପ୍ରଚଳନ, ରଥଯାତ୍ରା କି ନବଦିନାତ୍ମକ ଏଠି ଚାଲିବ।
ଇଏ ଏମିତି ପୀଠ ଯାହାର ପଶ୍ଚିମ ଦୁଆର ସବୁବେଳେ ବନ୍ଦ ରହିଥାଏ। ମାଳିକା ଅନୁଯାୟୀ ଯେବେ କଳିଯୁଗର ଅନ୍ତ ଘଟିବ ଓ କାଳ ଭୈରବ ଡାକ ଦେବ ଏବଂ ସେତିକି ବେଳେ ହିଁ ଏହି ଦୁଆର ଆପେ ଆପେ ଖୋଲିଯିବ। ମା ଭୈରବୀ ଧାରଣ କରିବେ ମହାକାଳୀ ରୂପ।
ଭୈରବ ଯେବେ ରଡ଼ିଦେବ, ଛତିଆ ବଟୁ କଳା ଧଳା ମାନେ ଜଗନ୍ନାଥ ବଳଭଦ୍ର ବାହାରିବେ, ମେଚ୍ଛ ସଂହାର ରଡ଼ିଦେବେ। ଭୈରବ ରଡ଼ିଦେଲେ ପଶ୍ଚିମ ଦ୍ୱାର ଖୋଲିବ। ଏହି ହେଲେ ଏକ ପାଦ ଭୈରବ, ଦୁଇ ପାଦର କାଳୀ, ଯେବେ ବି ଖୋଲିବ କଳିଯୁଗ ଶେଷରେ ଏ ଦ୍ୱାର ହିଁ ଖୋଲିବ। 12 ହାତ ଖଣ୍ଡା ଧରିକି ମେଚ୍ଛ ସଂହାର କରିବେ।
ମନ୍ଦିର ପରିସରସ୍ଥ ନାଭିଗୟାରେ ପିତୃଲୋକଙ୍କୁ ପିଣ୍ଡଦାନ ପାଇଁ ଧାଇଁ ଆସନ୍ତି ଶ୍ରଦ୍ଧାଳୁ। ବଡ଼ ଅଲୌକିକ କଥା ହେଲା, ଯେଉଁ କୂପରେ ପିଣ୍ଡଦାନ ସାମଗ୍ରୀ ଉତ୍ସର୍ଗ କରାଯାଏ ତାହା କେବେ ପୂରଣ ହୁଏ ନାହିଁ, ଯାହା ସମସ୍ତଙ୍କୁ କରିଥାଏ ବିସ୍ମିତ।
ଏଠି ଯେଉଁ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ପିଣ୍ଡଦାନ ହୁଏ, ଯେଉଁ ନାଭିକୂପ ଅଛି, ସେ ନାଭିକୂପରେ ଯେଉଁ ପିଣ୍ଡ ପକାନ୍ତି, ପିଣ୍ଡଦାନ ପରେ ବିସର୍ଜନ କରନ୍ତି, ସେ କେବେ ପୁରେ ନାହିଁ। ସେ ଆସ୍ତେ ଆସ୍ତେ ଦେଖିବେ ଆପଣ, ଆଜି ସକାଳେ ଦେଖିବେ ପୁରା ପରିପୂର୍ଣ୍ଣ ଥିବ, ପୁଣି 4ଟା ଦେଖିବେ ଆସ୍ତେ ଆସ୍ତେ ବି ପାତାଳ କମେ। ଇଏ ପୁରାଣ ବର୍ଣ୍ଣିତ ଅଛି ଯେ ଯେତେ ପିଣ୍ଡ କଲେ ବି ପାତାଳ କମେଇକି ଯେ ଗଙ୍ଗାରେ ବାହାରନ୍ତି।
ଏସବୁ ଅଲୌକିକତା ଯୋଗୁଁ ହିଁ ଦୂର ଦୂରାନ୍ତରୁ ଆସିଥାନ୍ତି ଭକ୍ତ। ମାଙ୍କ ଦର୍ଶନ କରନ୍ତି, ପିଣ୍ଡଦାନ କରନ୍ତି, ସଂସାରର ମଙ୍ଗଳ ମନାସନ୍ତି।
ସେଥିରେ ଆପଣ ଯାହା ବିସର୍ଜନ କରିବେ ତାହା ଧୀରେ ଧୀରେ ତଳକୁ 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 ଯାଉଛି। ସେ କୁଆଡ଼େ ଯାଉଛି ଶୁଣାଯାଏ ବା କିମ୍ବଦନ୍ତୀ ଅଛି, ସେଟା ଗଙ୍ଗାରେ ଲୀନ ହୁଏ।
ବହୁତ ଲୋକ ଆସୁଛନ୍ତି। ଏଇଟା ପରିବେଶ ବି ଗୋଟେ ଅଲଗା ଟାଇପ୍ର। ଆପଣ ଭିତରକୁ ବି ଯାଇକି ଦେଖନ୍ତୁ, ମାଆଙ୍କୁ ଥରେ ଦେଖନ୍ତୁ, ଜାଣିପାରିବେ, ଗୋଟେ ଅଲଗା ପ୍ରକାର ଫିଲ୍ ହବ ଆପଣଙ୍କୁ ନିଶ୍ଚିତ ଭାବରେ।
ମା ବିରଜା ହେଉଛନ୍ତି ଦୁଇ ଭୁଜା। ସାତ୍ବିକ, ବୈଦିକ ଓ ତାନ୍ତ୍ରିକ ମତରେ ପୂଜିତା ମା ବିରଜା। ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ ମାଙ୍କ ଚଳନ୍ତି ପ୍ରତିମା ମା ଦୁର୍ଗାଙ୍କ ରୂପରେ ସିଂହଧ୍ୱଜ ରଥରେ ମନ୍ଦିର ବେଢ଼ା ପରିକ୍ରମା କରନ୍ତି। ମାଙ୍କୁ ରଥରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଅନ୍ୟ କୌଣସି ଦେବୀ ପୀଠରେ ଦେଖାଯାଏନି ଏଭଳି ନିଆରା ପରମ୍ପରା।
ଏଇ 16 ଦିନରେ ସ୍ୱତନ୍ତ୍ର ପୂଜା ନୀତିର ବ୍ୟବସ୍ଥା ଆୟୋଜନ ହୋଇଥାଏ। ତ ଦୈନନ୍ଦିନ ନୀତି ବ୍ୟବସ୍ଥା ଯାହା ଥାଏ ତାହା ପରିବର୍ତ୍ତନ ଘଟେ। ଏଠି ସ୍ୱତନ୍ତ୍ର ଅନୁସାରେ ନୀତି କ୍ରାନ୍ତି, ପ୍ରସାଦ ପ୍ରସ୍ତୁତ ଆରମ୍ଭ କରି ଭିନ୍ନ ଭିନ୍ନ ବର୍ଗର ଯେଉଁ ସେବାୟତମାନେ ଅଛନ୍ତି ସେମାନେ ପ୍ରସ୍ତୁତ କରନ୍ତି। ଦୈନନ୍ଦିନ ପାଳିଆ ଏଠି ନୀତି ପ୍ରସ୍ତୁତ କରନ୍ତି ନାହିଁ, ରୋଷେଇଆ ସେବାୟତମାନେ ନୀତି ପ୍ରସ୍ତୁତ କରନ୍ତି। ତାପରେ ପୂଜକ ଯିଏ ରୁହନ୍ତି ସେ ବରଣୀ ହେଇକି 16 ଦିନ ପାଇଁ ରୁହନ୍ତି। ପୂଜକ ପରିବାର ଯିଏ ଅଛନ୍ତି ସେଇ ପୂଜା କରନ୍ତି।
ଅଧିଷ୍ଠାତ୍ରୀ ମା ବିରଜାଙ୍କର ପୀଠର ଆଉ ଏକ ବିଶେଷତ୍ୱ ହେଲା ଦୁର୍ଗୋତ୍ସବ ସମୟରେ ଏଠାରେ ପାଳିତ ହେଉଥିବା ନବଦିନାତ୍ମକ ରଥଯାତ୍ରା। ମା ବିରଜାଙ୍କ ପ୍ରତିମା ରଥାରୂଢ଼ ହୋଇ ପ୍ରତିଦିନ ସନ୍ଧ୍ୟାରେ ବେଢ଼ା ପରିକ୍ରମା କରିଥାନ୍ତି।
ସେ କେଉଁଠି ଯାଉନାହାନ୍ତି, ନିଜ ବେଢ଼ାକୁ ନିଜେ ପରିକ୍ରମା କରୁଛନ୍ତି। ଏହି ସମୟରେ ଯେଉଁମାନେ ମାଆଙ୍କୁ ପରିକ୍ରମା ଦର୍ଶନ କରିବାର ପରିକ୍ରମା କରନ୍ତି, ରଥ ଟାଣନ୍ତି, ସେମାନଙ୍କର ପୂର୍ବ ଦଶପୁରୁଷ ଓ ପର ଦଶପୁରୁଷ ମୁକ୍ତି ପାଆନ୍ତି ବୋଲି ଏକଥା ଶକ୍ତି ପଲ୍ଲବ ତନ୍ତ୍ରରେ ଏବଂ ବ୍ରହ୍ମାଣ୍ଡ ପୁରାଣ ଏବଂ ଦେବୀ ପୁରାଣରେ ପ୍ରଶସ୍ତ ବର୍ଣ୍ଣନା।
51 ଗୋଟି ତନ୍ତ୍ରପୀଠର ଐତିହାସିକ ଗୁରୁତ୍ୱ ଓ ପ୍ରାଚୀନତା ସମ୍ପର୍କରେ ଅନୁସନ୍ଧାନ କଲେ ଆମେ ଓଡ଼ିଶାର ସର୍ବପୁରାତନ ଓ ପୁରାଣ ପ୍ରସିଦ୍ଧ ଶ୍ରୀ ବିରଜା ପୀଠର ନାମ ଦେଖିବାକୁ ପାଉ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।